ବନ୍ଦେ ପତିତ ପାବନ ହେ। ମର୍ଯ୍ୟାଦାଭିରାମ ପାପୀ ବିଧ୍ୱଂସନ ବିକାଶ ପଦ୍ମନୟନ ହେ। ବିଶ୍ୱବିମୋହନ ପତିତ ପାବନ ବିକାଶ ପଦ୍ମନୟନ ହେ। ନମାମି ମକରନ୍ଦ ବନ୍ଦେ ମୁଁ ମିଳିନ୍ଦ, ନମାମି ମକରନ୍ଦ ବନ୍ଦେ ମୁଁ ମିଳିନ୍ଦ, ହୃଦାନନ୍ଦ ଅଭିରାମ ହେ। ବିପ୍ରପ୍ରିୟ ରାମ ପ୍ରଜାନୁରଞ୍ଜନ ଆଜାନୁବାହୁଳ ସୀତା ହେ। କନ୍ଦର୍ପ ଦଣ୍ଡ ମଣ୍ଡିତ ଭୁଜ ଦଣ୍ଡ, କନ୍ଦର୍ପ ଦଣ୍ଡ ମଣ୍ଡିତ ଭୁଜ ଦଣ୍ଡ, ଚଣ୍ଡା ଶିଷ୍ୟ ରଘୁ ସୁତ ହେ। ଭକତ ରକ୍ଷଣ ମାନ ଉଦ୍ଧାରଣ ସତ୍ୟସନ୍ଧ ଗୁଣମୟ ହେ। ହେ କୃପା ସାଗର ଯୋଡ଼ୁଅଛି କର, ହେ କୃପା ସାଗର ଯୋଡ଼ୁଅଛି କର, ଭାସେ ନାରୀ କଲି ଲୟ ହେ।
ପ୍ରମିଳା, ପ୍ରମିଳା, ଏ ପ୍ରମିଳା। ପ୍ରମିଳା, କାହାକୁ କରୁଛ ତୁମେ ପୂଜାର୍ଚ୍ଚନା? କାହା ପାଦେ ଢାଳି ଦେଇଛ ଭକ୍ତି ପୁଷ୍ପାଞ୍ଜଳି?
ଦୀନଜନ ବନ୍ଧୁ ସେହି ଭକତ ସୋଦର, ଯାହାଙ୍କ କରୁଣାରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଜାତ, ସେହି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ କରୁଛି ବନ୍ଦନା।
ଶ୍ରୀରାମଚନ୍ଦ୍ରକୁ କରୁଛ ପୂଜାର୍ଚ୍ଚନା। ଜାଣିଛୁ ସେ ରାମ କିଏ? କେବେ ଦେଖିଛୁ ନେତ୍ରରେ? କିପରି ପ୍ରମୀଳା, କିପରି ତାଙ୍କ ଚରଣ ଢାଳି ଦେଇଛୁ ଭକ୍ତି ପୁଷ୍ପାଞ୍ଜଳି?
ସ୍ୱାମୀ ଦିନେ ମତେ କହିଥିଲେ ଦେବର୍ଷି ନାରଦ, ରାମଙ୍କ କୃପାରେ ସ୍ୱାମୀ ତୋର ହୋଇବେ ଅଜୟ। ସେହିଦିନୁ ଜପୁଅଛି ଶୟନେ ସପନେ କିବା ଜାଗରଣେ।
କୋନ କହିଲେ ଦୁଷ୍ଟ ନାରୀ, ତୋ ପୁଣି ଲଙ୍କାପୁର କରିବ ଶ୍ରୀରାମଙ୍କ ପୂଜାର୍ଚ୍ଚନା। ଜାଣିଛୁ ସେ ରାମ କିଏ? ସେଇ ରାମ ତ ହେଉଛି ଆମର ପରମ ଶତ୍ରୁ। ଏ ରାମ ଯୋଗୁ ଲଙ୍କାପୁର ଆଜି ହୋଇଅଛି ଛିନ୍ନ ଭିନ୍ନ। ଦୁଷ୍ଟ ନାରୀ, ତୁ ପୁଣି ଲଙ୍କାପୁର କରିବୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା। ତୋତେ କିଏ ଦେଲା ଏପରି ଶିକ୍ଷା? ହେ ପ୍ରମୀଳା, ଆରେ ଭୁଲି ଯା ରେ, ଭୁଲି ଯା ରେ, ରାମ ନାମ ଚଳିଯାଏ ଦେହରେ। ଆରେ ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଚଳିଯାଏ ଦେହରେ। ଏଟା ପାପିଷ୍ଠ ନିର୍ବୋଧ ରାମ ସେ ପାପିଷ୍ଠ ନିର୍ବୋଧ ରାମ ସେ ଶତ୍ରୁ ସେ ଆମ ନିଶ୍ଚୟ। ରାମ ଯୋଗୁ ଲଙ୍କାପୁର ହୋଇଲାଣି। ରାମ ଯୋଗୁ ଲଙ୍କାପୁର ହୋଇଲାଣି। ପ୍ରଜାଏ ହେଲେଣି ହାୟ କାୟରେ, ଭୁଲି ଯା। କାମର କୁମ୍ଭକର୍ଣ୍ଣ ମରିଛି ରାମ। ଯାଇଛି ଯମାଳୟ ପୁରରେ। ଲଙ୍କାପୁରେ ରାମ ରାମ ଘୋଷି ମୂର୍ଖ ଖାଇ ହୋଇଛି ବିଦାୟରେ। ତାକେରେ ସାହସ କରିବ ବୁଝୁଅଛୁ। ତାକେରେ ସାହସ କରିବ ବୁଝୁଅଛୁ ରାମ ରାମ। ପୁଣି ପିତା ହୋଇବ ଅକ୍ଷୟରେ। ଏହି ରାମଟା ହେଉଛି ଆମର ପରମ ଶତ୍ରୁ। ଓ ବନେ ଲଙ୍କାପୁର କରିବ ପର୍ଯ୍ୟଟନ।
ନା ଚରଣ ଧରୁଛି ସ୍ୱାମୀ।
ପ୍ରମୀଳା!
ରାମ ସଙ୍ଗେ ନ କର ବିବାଦ। ରାମ ସ୍ୱୟଂ ପରମ ବ୍ରହ୍ମ, କରୁଣା ସାଗର।
କଣ କହିଲୁ ପ୍ରମୀଳା? ସେ ରାମଟା ପୁଣି ପରମ ବ୍ରହ୍ମ? ନାଇଁ ପ୍ରମୀଳା, ନାଇଁ। ମୁଁ ପୁଣି ଶ୍ରୀରାମ ସଙ୍ଗେ କରିବି ମିତ୍ରତା। ଏ ପ୍ରମୀଳା, ନାଗ ନକୁଳର କେବେ ଦେଖିଛୁ ମିତ୍ରତା? ନାଇଁ ପ୍ରମୀଳା, ନାଇଁ। ଶପଥ କରିଛି ମନେ, ରଣାଙ୍ଗନେ ମାୟା ସୀତା ଏକ ନିଶ୍ଚୟ ହାଣିବି। ହାଣିବି, ହାଣିବି, ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ଆଣିବି, ମାୟା ସୀତା ଏକ। ହାଣିବି, ହାଣିବି, ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ। ଭକ୍ତି ସୁପତିକୁ ନେଇ ମାୟା ସୀତା ଏକ ମୁଁ ରଚିବି, ମାୟା ସୀତା ଏକ। ଫିଙ୍ଗିବି, ଫିଙ୍ଗିବି ଶ୍ରୀରାମ ଆଗରେ, ବୁଦ୍ଧି ତାର ମୁହଁ ଚାଇବି, ବୁଦ୍ଧି ତାର। ତଡ଼ିବି, ତଡ଼ିବି ବୃକ୍ଷ ବାନର, ବାଣା ନାଲେ ତାଙ୍କୁ ମୁଁ ନାଶିବି, ବାଣା ନାଲେ।
ଏହି ଦଣ୍ଡକୁ ଦେଲେ ପୁଣି ନାରୀ ଏକ ଆଣିବ ଏ କି ଅନ୍ୟାୟ? ଧରୁଛି ଚରଣ ରଖ ବିନତି ମୋର, ସୀତାଙ୍କୁ ଫେରାଇ ଦେଇନ ରଖ ଲଙ୍କା।
ଓ ପ୍ରମୀଳା, ଶୋଣ ଅଧିପତି ଦଶାନନର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ପୁଣି ଭୟ କରିବି ଛର ମାନଙ୍ଗେ। ହେ ପ୍ରମୀଳା, ପିତାଙ୍କ ଚରଣ ଛୁଇଁ ଶପଥ କରିଛି ମନେ, ରଣାଙ୍ଗଣେ ରଣାଙ୍ଗଣେ ମାୟା ସୀତା ଏକ ନିଶ୍ଚୟ ଆଣିବି, ଆଣିବି।
ମାନ ଥରେ ପ୍ରମୀଳାର ବାକ୍ୟ।
ହଁ।
ଇନ୍ଦ୍ରଜିତ।
ମୋତେ ବିଦ୍ୱେଷ କରିବାକୁ ଚାହୁଁନା ମାତା।
ମୋ କଥା ଥରେ ଶୁଣ ଧନ, ମାନ ଥରେ ପ୍ରମୀଳାର ବାକ୍ୟ। ସୁବିଜ୍ଞ ପଣ୍ଡିତ ହଟୁ ଇନ୍ଦ୍ରଜିତ, ଅବୁଝା ନ ହୁଅ ଧନ, ଅବୁଝା ନ ହୁଅ ଧନ।
ପିତାଙ୍କ ଧର୍ମ ଫଳିବ ପୁତ୍ରର ଏକ କମ୍ୟ। ପିତାଙ୍କ ଚରଣ ଛୁଇଁ ଶପଥ କରିଛି ମାୟା ସୀତା ଏକ ରଣ ପ୍ରାଙ୍ଗଣରେ ନିଶ୍ଚୟ ଆଣିବି। ବୀର ଇନ୍ଦ୍ରଜିତ।
ଭାଗ୍ୟତା କରିଛି। ଭାଗ୍ୟତା କରିଛି କି ଲିଖନି, ଲେଖିଲା ସେ ଦି ଅକ୍ଷର ଲେଖି ଜାଣିନି। ଭାଗ୍ୟତା ଲେଖିଛି କି ଅକ୍ଷର, ଲେଖିଲା କିଛି ଲେଖି ଜାଣିନି। ଏଠି କରମ ଦୋଷ, ଭାଗ୍ୟର ଦୋଷ, ଏଠି କରମ ଦୋଷ, ସମୟ ଦୋଷ, କହିବାକୁ ଭୟ ଲାଗେ, କହିବାକୁ ଭୟ ଲାଗେ, ଝରୁଛି ଲୁହ। ଅବୁଝା ଲୁହ, ଅବୁଝା ଲୁହ, ଅବୁଝା ଲୁହ, ଅବୁଝା ଲୁହ, ଅବୁଝା ଲୁହ, ଅବୁଝା ଲୁହ, ଅବୁଝା।
ରେ ବୀର ଲକ୍ଷ୍ମଣ ମେଘ ଘଳ ଘରି ପ୍ରାୟ ଶୁଭ ଦରଜନ। ପଦାଘାତେ ଆକାଶକୁ ମେଘ ଛନ୍ନ କରି ଆସନ୍ତି ଦାନବରେ କିସ କରିବା ଭାଇ, ଲୋକ ବୁଦ୍ଧି କିଛି ଦିଶୁ ନାହିଁ ରେ, କିସ କରିବା। ଏକାର ଶବ୍ଦ ମେଦିନୀ କମ୍ପୁଛି ଶୁଭେ ଯୁଦ୍ଧ ତୁର୍ଯ୍ୟ ନାଦ। କୁହ ଲଙ୍କପତି ନ ପାରଇ ଜାଣି ଆସେ କେବଳ ଦୈତ୍ୟ ହେ ସୈନ୍ୟ ସଜ କର, ଯୁଦ୍ଧକୁ ହୁଅନ୍ତୁ ଆଗୁ ସାର ହେ ସୈନ୍ୟ ସଜ।
କିକିନ୍ଦାଇ ଦିଅନ୍ତୁ ଆଦେଶ ହନୁମାନ ବଳ ଚଳାଇ ରଥାତ ଯୁଦ୍ଧକୁ ଆଗତ ବିନାଶିବା ରାକ୍ଷସଙ୍କୁ ହୋ ମାୟାବୀ ସେ ଦୈତ୍ୟ, ତାର ନାମ ଇନ୍ଦ୍ରଜିତ ହେ ମାୟାବୀ ସେ ଦୈତ୍ୟ।
ସଂକାତେ ଜରେ ଲଙ୍କ ରାଜ କରିଥିଲେ ଧନୁ। ଧନୁ ସଂକାତେ ଜରେ ଲଙ୍କ ରାଜ କରିଥିଲେ ଧନୁ। ତାହାର ହେବ ଛିନ୍ନ ଭିନ୍ନ, ଦାନବ ହେବେ ନିଧନ, ଶଙ୍କା ହୋଇବ ଦୂର, କି କରିବ ସେ ଦାନବ ଝରରେ। ସୃଷ୍ଟି କରିବି ମୁଁ, ସୃଷ୍ଟି କରିବି ମୁଁ ପ୍ରଳୟ ଆତଙ୍କ। ଏ ସୃଷ୍ଟି କରିବି ମୁଁ, ସୃଷ୍ଟି କରିବି ମୁଁ ପ୍ରଳୟ ଆତଙ୍କ। ସୃଷ୍ଟି କରିବି ମୁଁ ଏ ଧରା ବକ୍ଷରେ ମୃତ୍ୟୁର ଆତଙ୍କ ଯାତନା, ରକ୍ଷା ନାହିଁ ରେ ତାର, ସମ୍ମୁଖରେ ତାର କାଳ ରାଉ।
ଚିନ୍ତା ପରିହାର କର ହେ ମାତୁଳ, ଯାଉଅଛି ସୈନ୍ୟ ନେଇ। ଚିନ୍ତା ପରିହାର କର ହେ ମାତୁଳ, ଯାଉଅଛି ସୈନ୍ୟ ନେଇ। ବାରମ୍ବାର ଦକ୍ଷ ଆସୁଛି ସମରେ, ଆଜି ତୋର ରକ୍ଷା ନାହିଁ ହେ, ଏକା ମତେ ନିଅନ୍ତ, ମୋଡ଼ି ଦେବି ମୁଁ ହିତର ପଥ ହେ, ଏକା ମତେ। ପ୍ରଭୁ, ଯଦି ଆଦେଶ ଦିଅନ୍ତୁ ପ୍ରଭୁ, ଏ ସେନାବାହିନୀକୁ ନେଇ କାଲି ପ୍ରଭାତରୁ ସେ ନୌକା ଗୁଡ଼ିକୁ ଆକ୍ରମଣ କରିବି। ଅହେ ରଘୁମଣି, ନ କର ଭାଳେଣି, ଏଥର ଯିବି ମୁଁ ଲଙ୍କା ହେ। ଅହେ ରଘୁମଣି, ନ କର ଭାଳେଣି, ଏଥର ଯିବି ମୁଁ ଲଙ୍କା ହେ।
ଯୋଦ୍ଧା ଯେତେ ଛନ୍ତି ରହି କାହାରିକୁ ମୋର ତିଳେ ଭୟ ନାହିଁ। ଏଇ ସମସ୍ତଙ୍କୁ ଧରି ତବି ତାଙ୍କୁ ଚିରି ଏ ମାରି ତାଙ୍କୁ ଗଳା। ପ୍ରଭୁ, ଏଇ ବେତ ବାନ୍ଧି କରି ନେଲା ଦଶ ଶିର କ୍ଷଣକରେ ଜାଳି ଦେଲି ଲଙ୍କାପୁର। ଦିଅନ୍ତୁ ଅଭୟ ହେ ଦୟାମୟ, ସେ ଦାନବେ ହୋଇବେ ବଧ।
ଚାଲ ସଖା ବିଭୀଷଣ, ଚାଲ ସର୍ବ ବାନର ବାହିନୀ ଗଣ, ଚାଲ ରେ ଲକ୍ଷ୍ମଣ, ଯୁଦ୍ଧ ପାଇଁ ସର୍ବେ କରିବା ଯୋଜନା। ହଁ ହଁ, ଯୁଦ୍ଧ ପାଇଁ ସର୍ବେ କରିବା ଯୋଜନା। ଆସ ରେ ଲକ୍ଷ୍ମଣ, ଆସ ସଖା ବିଭୀଷଣ।
ସେ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର, ସେ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର, ସେ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ସୀତାରାମ।
ଆସ ଆସ ସୁନ୍ଦରୀ, ଇନ୍ଦ୍ରଜିତ ହତର ମରିବା ପାଇଁ
ନାଇଁ ନାଇଁ ରାକ୍ଷସ, ନାଇଁ।
ମରିବ। ଆଜି ଇନ୍ଦ୍ରଜିତ ହତର ତୋର ସୈନ୍ୟ ମରିବ।
ନାଇଁ।
କରଣ ଇନ୍ଦ୍ର ବୀର ଇନ୍ଦ୍ରଜିତ ଆସ ଆସ ରେ ସୁନ୍ଦରୀ।
ନାଇଁ ରାକ୍ଷସ, ଛାଡ଼ିଦେ ମତେ, ଆରେ ଛାଡ଼ିଦେ ମତେ।
ଛାଡ଼ିଦେବି।
ଯାହାର ଶ୍ରୀରାମ ଭରସା ଆଉ ଯାହାର ପ୍ରଭୁଙ୍କୁ ସେବନ କରୁଛି ମୁଇଁ, ଛାଡ଼ିଦେ ତୁ, ଛାଡ଼ିଦେ ରେ ରାକ୍ଷସ, ଛାଡ଼ିଦେ।
ନୀଳ ସୁନ୍ଦରୀ, ଆଜି ଇନ୍ଦ୍ରଜିତ ହତର ତୋର ସୈନ୍ୟ। ଆସ,
ନାଇଁ।
ମରିବା ପାଇଁ ଆଗେଇ ଆସ ରେ ସୁନ୍ଦରୀ।
ହେ ପାପିଷ୍ଠ, ଏତେ ବଡ଼ ଦୁଷ୍କର୍ମ କରିବାକୁ ଚାହଁନା ତୁ। ନାଇଁ, ଛାଡ଼ିଦେ ତୁ ମତେ। ହେ ରଘୁନାଥ, କର।
କର ଶ୍ରବଣ। ଦୁଷ୍ଟ ପାପୀ ଠାରୁ ରକ୍ଷା କରିବ ହେ ଶ୍ରୀରାମ।
ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଯେତେ ଚିତ୍କାର କଲେ ମଧ୍ୟ ତୁ ଇନ୍ଦ୍ରଜିତ ହାତରେ ତୋତେ କେହି କରିପାରିବ ନାହିଁ। ମରିବ ଇନ୍ଦ୍ରଜିତ ହାତରେ ତ ନିଶ୍ଚୟ ମରିବ। ଆସ, ଆସ ରେ ସୁନ୍ଦରୀ, ମରିବା ପାଇଁ ଆଗେଇ ଆସ, ଆସ, ଆସ।
ଏ କି ଆଶ୍ଚର୍ଯ୍ୟ! ଯୁଦ୍ଧଭୂମିରେ ମାୟାବୀ ଇନ୍ଦ୍ରଜିତ, ପୁଣି ଏକ ନାରୀ ମୋ ପ୍ରଭୁ ଶ୍ରୀରାମଙ୍କ ବାହୁନି କରୁଛି ଚିତ୍କାର। ତାହେଲେ ଦାନବ ବଣ ମାତାଙ୍କୁ ଆଣିଛି ଏ ସ୍ଥାନେ କରିବାକୁ ହତ୍ୟା। ନା ନା, କିପରି ରକ୍ଷା କରିବି ମାତାଙ୍କୁ ମୋହର? ହୋ, କିପରି ରକ୍ଷା କରିବି ମାତାଙ୍କୁ ମୋହର?
ଛାଡ଼ିଦେବି ମୁଁ ସୁନ୍ଦରୀ, ଆଜି ଇନ୍ଦ୍ରଜିତ ସାଜିଛି ରକ୍ତ ପିପାସା।
ଥରେ ସେଇ ପ୍ରଭୁଙ୍କ ନିକଟକୁ ଯାଅ, ଶରଣ ପଶନ୍ତୁ ଥରେ।
ଓଇ ସାମାନ୍ୟ ଗୋଟେ ମାନବ ସଙ୍ଗରେ ପୁଣି ଶରଣ ପଶିବ ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଆସ, ମରିବା ପାଇଁ ଆଗେଇ ଆସ, ଆସ, ଆସ।
ହେ ରାକ୍ଷସ, ଆରେ ଛାଡ଼ିଦେ ମତେ, ଛାଡ଼ିଦେ ଥରେ। ହେ ଦଶ ଦିଗପାଳ, କର ଶ୍ରବଣ।
ଯେତେ ଚିତ୍କାର କରି କାନ୍ଦିଲେ ମଧ୍ୟ ଇନ୍ଦ୍ରଜିତ ହାତରେ ତୋତେ କେହି କରି ଆରେ କାନ୍ଦିଲେ କି ଛାଡ଼ିବି ଆଜି ବନବାସୀ ନାରୀ ମୋର ହସ୍ତରେ। କାନ୍ଦିଲେ କି। କାନ୍ଦିଲେ କି ଛାଡ଼ିବି ଆଜି ବନବାସୀ ନାରୀ ମୋର କବଳ। କାନ୍ଦିଲେ। ଶ୍ରୀରାମ ଲକ୍ଷ୍ମଣ ବୀର ହନୁମାନ ଆସି ରକ୍ଷା କରନ୍ତୁ ମୋର କବଳ। ଓ ଭାବିଛୁ କି ତୋର ମନରେ ଫେରିଦେବୁ? ଓ ଭାବିଛୁ କି ତୋର ମନରେ ଫେରିଦେବୁ? ତ ନିସ୍ତର ଆରେ ନାରୀ ମୋର, ରକ୍ଷା ନାହିଁ ଆଜି ମୋର କବଳ। ଓ ସୁନ୍ଦରୀ, ଯେତେ ଚିତ୍କାର କରି ଡାକିଲେ ମଧ୍ୟ ଇନ୍ଦ୍ରଜିତ ତୋତେ ନ କରିବ। ସୁନ୍ଦରୀ, ଧରିବ ପାଇଁ ଆଗ ଆସ।
ଇନ୍ଦ୍ରଜିତ, ଓ ପୁଣି ହତ୍ୟା କରିବୁ ମାତାଙ୍କୁ ମୋହର। ହେ କି କରୁଅଛୁ ରେ କାମାନ୍ଧ ରାକ୍ଷସ, ଜଗତ ଜନନୀ ଅଙ୍ଗେ ନ ଲଗାଅ। ଏ କି କରୁଅଛୁ ଆରେ କାମାନ୍ଧ ରାକ୍ଷସ, ଜଗତ ଜନନୀ ଅଙ୍ଗେ ନ ଲଗାଅ। ଜଗତ ଜନନୀ ଅଛି ଜନକ ଦୁଲଣୀ, ମରିବୁରେ ଧାତା ତୋତେ ବାମ।
ତୁ ପୁଣି ରକ୍ଷା କରିବ ଜନକ ନନ୍ଦିନୀ ସୀତା। ମରିବ ଆଜି ଇନ୍ଦ୍ରଜିତ ହାତରେ ନିଶ୍ଚୟ ମରିବ। ଆରେ ଡାକରେ ବାନରେ ଆସି ଦେଖୁ ସେ ଶ୍ରୀରାମ, ଶକ୍ତି ଥିଲେ ରକ୍ଷା କରୁ ତା ନାରୀର। ଏହି ନାରୀ ଯୋଗୁଁ ସିନା ଲାଗିଛି ସଂଗ୍ରାମ, ତୋ ବାମ ଦଣ୍ଡ ଆଜି ହେବ।
ମତି ରେ, ଆରେ ନାରୀ ବଧେ ଅଜିଲୁ। ଆରେ ପର୍ବତ ଉପାଡ଼ି ବହି ଆଣ କପି। ପର୍ବତ ଫୋପାଡ଼ି ରଥ କରିଦିଅ ଚୂନ, କି କଲୁ ରେ ରାକ୍ଷସ, ଆରେ ନାରୀ ବଧୁ କଲୁ ତୁହି। ପ୍ରଭୁ ବୋଲି ସେବୁଥିଲ ଯାହାର ଚରଣ, ଏ ଶବକୁ ନେଇଯାଅ ତାହାରି ପାଶକୁ। ଖେଳ ଖେଳ ଖେଳିଲ ଓ ଇନ୍ଦ୍ରଜୟ, ଇନ୍ଦ୍ରଜିତ।
ମାତା, ତୁମର କଣ ହେଇଗଲା ମାତା? ଠିକ ମାତା, ଠିକ। ଶତାଧିକ ହନୁମାନ ରାବିଲା ପ୍ରଭୁ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିଲି ନାହିଁ ମାତାକୁ ମୋର।
ସମୟ ଖେଳୁଛି ଚକ ଭଉଁରୀ, ସମୟ ଖେଳୁଛି ଚକ ଭଉଁରୀ, ସମୟ ଖେଳୁଛି କିଛି।
କଣ କରିବି ମୁଁ? ମୋ ପ୍ରଭୁଙ୍କ ଆଗେ କି ଉତ୍ତର ଦେବି? ଆହେ ନା ନୀଳ, ଆହେ ଯାବେ ବସୁ ସେନା। ଯଦି ମୁଁ ଶତାଧିକ, ଶତାଧିକ ହନୁମାନ ବୀର ବଣକୁ ଅଯୋଧ୍ୟାର ଶଶୀ ହୋଇ ନିର୍ମାଖୀ ରାକ୍ଷସ କରରେ ପ୍ରାଣ। ଅଯୋଧ୍ୟାର ଶଶୀ ହୋଇ ନିର୍ମାଖୀ ରାକ୍ଷସ କରରେ ପ୍ରାଣ। ଦେଇଣ ଜନନୀ ଲୋଟିଲା ଧରଣୀ, ଦେଖିଲା ପାପ ନୟନ ଗୋ ପ୍ରଭୁ ଶ୍ରୀ ରଘୁରାଣ। ତୁମ ବିନା ହରାଇବେ ପ୍ରାଣ ଗୋ ପ୍ରଭୁ ଶ୍ରୀ ରଘୁରାଣ। ଅଶୋକ ବିପିନେ କହିଥିଲା ମାତା ରତ୍ନ ମୁଦ୍ରିକାକୁ ଦେଖି। ପ୍ରଭୁ ସଙ୍ଗେ ଭେଟ କରାଇବ ହନୁ ମାତା ମଣି ମୋର ହାତେ ଗୋ ଢାଳି ନୟନୁ ବାରି ଦେଇଥିଲା ଜନକ ଦୁଲାଳୀ ଗୋ ଢାଳି ନୟନୁ ବାରି। ମଧୁବନ ତଟା କଲି ଛିନ୍ନ ଭିନ୍ନ ଅକ୍ଷୟକୁ କଲି ହତ। ମଧୁବନ ତଟା କଲି ଛିନ୍ନ ଭିନ୍ନ ଅକ୍ଷୟକୁ କଲି ହତ। ସମୁଦ୍ରରେ ଗତି କରିଥିଲି ମୁଇଁ ନ ଦେଖିବି ନବ ଦୁର୍ଗା ଗୋ ମୋର ଚିତ୍ତ ହୋଇବ। ସମୁଦ୍ରରେ ଦେବି ମୁଇଁ ଦାସ ମା ମୋର ଚିତ୍ତ ହୋଇବ। ଏ ଦେଖନ୍ତୁ ପ୍ରଭୁ, ସେ ନିର୍ବୋଧ ଦାନବ ହତ୍ୟା କରିଛି ମାତାକୁ ଆମର।
ଉଠ ଜାନକୀ, ଉଠ। ଆଖି ଖୋଲି କଥା କୁହ ଅଧମ ରାମକୁ ଏକା କରି ମତେ ଛାଡ଼ି ଚାଲିଗଲେ ତୁହି। କିପରି ମୁଁ ଧରିବି ଜୀବନ ଜାନକୀ, କିପରି ମୁଁ ଧରିବି ଜୀବନ? ଉଠ ଜାନକୀ, ଉଠ। ଆହା ସୀତା ଜାନକୀ, ମୈଥିଲି ବୈଦେହୀ। ପାର୍ଥ ବିଜଜନା କନ୍ଧା ନାମ ଥିଲୁ ବହି ଗୋ, ନାମ ଥିଲୁ ବହି। ଲକ୍ଷେ ରାଜା ସଭା ସ୍ଥଳେ ଭାଙ୍ଗି ଶରାସନ। ତୋତେ ପାଇଥିଲି ଆହା ରମଣୀ ରତନ ଗୋ, ରମଣୀ ରତନ। ତୋତେ ପାଇବା ପାଇଁ ବାଳିକୁ ବଧିଲି। ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କାକୁ ଆସିଲି ଗୋ, ଲଙ୍କାକୁ ଆସିଲି। ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର। ଅହିସରେ ନାଶ କଲା ରାବଣ କୁମାର ଗୋ, ରାବଣ କୁମାର।
ସନ୍ଦେହ ଲାଗେ ବାରମ୍ବାର। ଅଶୋକ ବିପିନେ ପୁଣି ଜଗତର ମାତ, ତବ ନାମ ଦିବାନିଶି କରୁଥାନ୍ତି। ମାୟା ବିଜୟ ଇନ୍ଦ୍ରଜିତ ମାୟା ଚରଇ, ଏ ନୁହନ୍ତି ମହାସତୀ ରଘୁକୁଳ। ଚୋର ପାଶେ ଗୁପ୍ତ ଚୋର ଥିଲା ପଥିଆରି, ଏ ନୁହନ୍ତି ମହାସତୀ ରଘୁକୁଳ।
ସଖା ବିଭୀଷଣ, ଏ ମୋର ପ୍ରାଣପ୍ରିୟ ଜାନକୀ ନୁହନ୍ତି।
ପ୍ରଭୁ,
ଏ ମୋର ପ୍ରାଣପ୍ରିୟ ଜାନକୀ ନୁହନ୍ତି ବିଭୀଷଣ।
ନା ପ୍ରଭୁ।
ତୁମେ ସତ୍ୟ କହୁଛ?
ହଁ ପ୍ରଭୁ।
ନିଶ୍ଚୟ ନିଶ୍ଚୟ ଚିହ୍ନି ପାରିବି ମୋର ପ୍ରାଣପ୍ରିୟ ଜାନକୀ। ହଁ, ନିଶ୍ଚୟ ଚିହ୍ନିବି ମୋର ପ୍ରାଣପ୍ରିୟ ଜାନକୀ। କାକ ଚଞ୍ଚୁ ଘାତ ଚିହ୍ନ ନାହିଁ ଶରୀରେ, ମାୟା କରିଛି ଦାନବ ସମର। ନିଅ ହେ ମୈତ୍ର ସବ ସମୁଦ୍ରେ ପକାଇ, ହେ ମୈତ୍ର ସୈନ୍ୟ ଧର ସୁବଳାୟା ଯାଇ।
ଶ୍ରୀ ଶ୍ରୀରାମ, ଶ୍ରୀ ଶ୍ରୀରାମ, ଶ୍ରୀ ସୀତାରାମ।
ହେତୁ ରସ ଶୁଣ ସୁଜନ ଅନଳ କଲେ ବାନ। ହେତୁ ଶୁଣ ସୁଜନ, ଶୁଣ ସୁଜନ, ଅନଳ ହସ୍ତରେ ଧରି ବାନର ସେ ଗଣ। ଲଙ୍କାପୁରେ ମଧ୍ୟ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ, ପ୍ରତି ଘରେ ଘରେ ଅଗ୍ନି ଲଗାଇଲେ। ଚାହୁଁ ଚାହୁଁ ଲଙ୍କାପୁର ଯାଉଥାଏ ଜଳି, ଚାହୁଁ ଚାହୁଁ ଲଙ୍କାପୁର ଯାଉଥାଏ ଜଳି, ନିଦରୁ ଉଠି ଅସୁର ଛାଡ଼ିଲେ ବୋବାଳି।
ଶୀଘ୍ର ଧାଇଁଆ ଲୋ, ଶୀଘ୍ର ଧାଇଁଆ। ନିଆଁ ଲାଗିଗଲା। ଏ ପଶାନି, ଆଲୋ ଶୀଘ୍ର ଧାଇଁଆ ଲୋ, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆଲୋ ଶୀଘ୍ର ଧାଇଁଆ, ଶୀଘ୍ର ଧାଇଁଆ, ମୋ ମାଇକି ନିଆଁ ଲୋ। ଆଲୋ ଦୁଲୁ ଦୁଲିଆ ଲାଗିଲା ନିଆଁ, ମୁଁ ଡାକେ ସଇଆ ଲୋ। ଆଲୋ ନିଆଁରେ ପଡ଼ି ଛାଡୁଛି ରଡ଼ି, ମୋ କୁତୁ କୁତିଆ। କାହାକୁ ଧରି ଆସ ବାହାରି, ମତେ ଲାଗେ ଛାନିଆ। ମୋ ଛେଳି ମେଣ୍ଢା, ମଇଁଷି ପଣ୍ଡା, କୁକୁଡ଼ା ଚିଆଁ। ଆଲୋ କୁଆଡ଼େ ଗଲେ ଦିଶୁନି ଭଲେ, ହେଉଛି ହାଲ। ଆଲୋ ହେସ କଟର ଆଣିଛି ପରା ତର ତରିଆ। ଆଲୋ ମାକଡ଼ ଦଳ ହୋଇଲେ କାଳ, ଚେକିଲେ ନିଆଁ ଲୋ। ଆଲୋ ପଶାନି, ଆଲୋ ଶୀଘ୍ର ଧାଇଁ ଆଲୋ, ନିଆଁ ଲାଗିଗଲା।
କୁଆଡ଼େ ଗଲ ହେ କାଲି ବାପା? ମୋ ପିଲାର ଏ ଧନ, ଉଠି ପଡ଼େ ରେ, ଉଠି ପଡ଼େ, ଏ ଉଠି ପଡ଼େ ଧନ, ଉଠି ପଡ଼େ ଟିକେ, ଏ ଧନ ଟିକେ ଉଠି ରେ।
ଆରେ ଜିନିଷଟା କଣ କହୁନା?
ବାରିକିଆ ଜିନିଷଟା ମୋର ଏଇ ପୁଅଟା।
କଣ କାଚ ଆଇନା?
ନାଇଁ, ମୋ ଧନ ସୁନା।
ମାନେ?
ହେଲେ କଣ ଆଉ, ମୋ ପୁଅ ତ କଳା କାଠ ପଡିକି କେମିତି କେଞ୍ଜାଳିଆ ହେଇଯାଇଛି।
ଆହେ ଖୋଲ।
ପଶାନି।
ହଇ କିଏ ହେ ମରିଗଲି ହେ ଧନ।
ଆଲୋ କଣ ହେଇଛି କିଲୋ?
ଦେଖୁନ, ଆଲୋ ଦେଖୁନ, ମୋ ପିଲାଟା କେନ୍ତା ଶୁଖୁଆ ଭଳି ପଡି।
ଆଲୋ ଆଲୋ ପଶାନି।
ଆଲୋ ଛାଡ଼ ବା, ଏଇଟା ବାଡ଼ିଖିଆର ପଳାତି ଧନ ସମ୍ପତ୍ତି ଖୋଜୁଛି। ଏଠି ଦେଖୁନ କେନ୍ତା ପଡି ପଡିକା ହେଇଯାଇଛି। ଇଲୋ ମା, ମୋ ଧନ କୁଆଡ଼େ ଗଲା?
ଗୋରୁ ସେରେଦା ହେଇଯାଇଥିଲ। ହ୍ୟାଲୋ ଏ ପଶାନି, ହ୍ୟାଲୋ, ତୁ ଶିଳ ଘରଟା କଣ କରୁଛୁ କିଲୋ? ହଁ, କୁତୁ କୁତିଆ ତା ପଡ଼ିକି ଛାରଖାର ହେଇଯାଇଥିଲ।
କଣ କରିବା ବାପା, ମୁଁ ଯେତେ ଇଞ୍ଜେକ୍ସନ ନେଲେ ବି ମୋର କୁଆଡ଼େ କିଛି ହଉନି।
ହେଲୋ ନାନୀ, କଣ ହାଟକୁ?
ନାଇରେ ବାଡ଼ିଖିଆ, ତୋ ଗାତକୁ। ବାଡ଼ିଖିଆ, ମୋର କଣ ପୋଡ଼ି ଜଳି ଯାଉଛି। ବାଡ଼ିଖିଆ, ଇଆଡ଼େ ଟିକେ ସାଇଡ ହଉନୁ। ବାଡ଼ିଖିଆ, ମୋ ପିଲାଟା କୁଆଡ଼େ କୁଆଡ଼େ କଣ ହେଇଯାଇଛି, କଣ ହେଇଛି ଟିକେ ଦେଖିବାକୁ। ବାଡ଼ିଖିଆ ଖାଲି କୁତୁ କୁତିଆ କଥାବାର୍ତ୍ତା କରୁଛି।
ଆଲୋ ନାଇଁ ଲୋ, ନାଇଁ, ତାକୁ ଘରକୁ ନେଇ ଚାଲ।
ବାଡ଼ିଖିଆ, ମେଡିକାଲକୁ ନେବି କି ଗାତକୁ ନେବି, କୁଆଡ଼େ ନେବି ବୋଲି ମୁଁ ଜାଣିପାରୁନି। ବାଡ଼ିଖିଆ କହୁଛି ଘରକୁ ନେଇଯା। ଆରେ ବାଡ଼ିଖିଆ, ମୋ ପିଲା କଣ ହେଇଛି ଦେଖିଲୁ।
ଆଲୋ ଦେଖିଲୁନି, କଳା କାଟ ପଡ଼ିଗଲା ଲୋ।
ଏ ଭଗବାନ, କିଏ ଦଣ୍ଡ ଦେଲା ରେ ବକଟେ ଛୁଆ ମୋ କି ଦୋଷ କଲା, କିଏ ଦଣ୍ଡ ଦେଲା ରେ? କିଏ ଦଣ୍ଡ ଦେଲା ରେ ବକଟେ ଛୁଆ କି ଦୋଷ କଲା, କିଏ ଦଣ୍ଡ ଦେଲା? କାହାର ସେ କି ଦୋଷ କଲା, ଏହିପରି ଦଣ୍ଡ ଭୋଗିଲା? କାହାର ସେ କି ଦୋଷ କଲା, ଏହିପରି ଦୋଷ ଭୋଗିଲା? ରାଜା ପାଖରେ ଏତେ କଥା କରୁଛୁ, ମୋ ପିଲାଟା ଯୋଗୁ କିଛି ମାଗନ୍ତୁନୁ ଟିକେ।
କୋଳ ଶୂନ୍ୟ କରି ମୋର ଗଳା ମରି ଛଡ଼ାଇ ମୋତେ ସେ ଦଣ୍ଡ ଦେଲା।
ବାଡ଼ିଖିଆ, ମୋ ପନିକିଟା କୁଆଡ଼େ ଗଲା? ବାଡ଼ିଖିଆ ମତେ ଧନ ସମ୍ପତ୍ତି ଦେଖାଉଛି, ମୋ ପନିକିଟା।
ଆଲୋ ଏ ଅପଖନି, ଆଲୋ କଣ ରାଖି ଯାଉଛୁ କିଲୋ? ଭଳିଆ ହଉଛୁ।
ବାଡ଼ିଖିଆକୁ ରାଣ୍ଡ ହେଲା ପଛକେ ହେବି, ମୋ ପିଲାକୁ ଦେଖୁନୁ, ମୋ ପିଲା ମୁଁ ଚାହୁଁନୁ।
ଆମ ରାଜା କରୁଛି ମଜା, ଆମ୍ଭ ବାଲେ ଭୋଗୁଛୁ ସଜା। ଏ ଆମ ରାଜା କରୁଛି ମଜା, ଆମ୍ଭେମାନେ ଭୋଗୁଛୁ ମଜା। କାହାକୁ କହିବା, କିଏ ସେ ବୁଝିବ, ନର ହାତେ ଆଜି ପରାଣ ଗଲା।
ବାଡ଼ିଖିଆ, ତୋ ପାଖରେ ମୁଁ ଆଉ ରହିବିନି, ଜମା ରହିବିନି ବାଡ଼ିଖିଆ। ଆରେ ବ୍ରାହ୍ମଣ ବେକେ ପଇତା, ବ୍ରାହ୍ମଣ ବେକେ ପଇତା,
କି ବାଡ଼ିଆ ଦଉଛୁ କିଲୋ?
କଣ କୁତୁକୁତିଆ, ଏ କୁତୁକୁତିଆ, କରିବି ମୁଁ ନୂଆ ଗଇତା।
ଆରେ ଏଇଦିକେ ମାଇକି ହେଇଯାଇଛି, ଘର ଗୋଟେ ପଡିଯିବ। ଶଳା ସାତ ଘର ଭାଙ୍ଗିଦବ ଲୋ ମା, କି ବାଡ଼ିଆ ଦେଲା। ଯାଉଛି ଯାଉଛି, ମୁଁ ଯିବି। କୁଆଡ଼େ ଗଲା ଘଇତା କରିଯିବ ରହ, ତା ତାଳୁ ଫଟେଇ ନଦେବି ରାତି ମାଇକିନା।
ରାମ ରାମ ଭୁଲେ ସ୍ୱୟଂ ଭଗବାନ ଇନ୍ଦ୍ରଜିତର ମାୟା ସର୍ବଜଗୋଚର। ଆର ମାନବ, ଆର ମାନବ ଯାଇ ଭୟ ଭୟ। ଯାଇପାରି ଆସିଅଛି ବୀର ଇନ୍ଦ୍ରଜିତ। ଫସଲ ବନ୍ଧନ হইলে দুহত বসধারারে মারিবে ପ୍ରାଣ ଭয়ে କପି ପଳାଇବେ। এই ଛାଡ଼, ଏଇ ଛାଡ଼, ଅର୍ଜ ସେଠି হয়েছে দিচ্ছে।
ସର୍ବନାଶ ମଣିମା, ସର୍ବନାଶ।
ও ଶୁକ୍ଳ।
ମଣିମା, ମଣିମା, ଶୁଣ ଯୁଦ୍ଧ ଖବର। ମଣିମା, ମଣିମା, ଶୁଣ ଯୁଦ୍ଧ ଖବର। ମଣିମା। ଦେଖିଲି ନେତ୍ରରେ, ଆସିଲି ଦୂତରେ, ଛାମୁରେ ଦେବାକୁ ତାଜା ଖବର। ମଣିମା। ମଣିମା, ଇନ୍ଦ୍ରଜିତ ପୁତ୍ର ତୁମ୍ଭର ଯୁଦ୍ଧ କଲା ରାମ ଶଙ୍କର। ଘୋର ଯୁଦ୍ଧ ବେଳେ ରାମ ଭାରିଯାକୁ ମାରି ପକାଇଲେ ପୁତ୍ର ତୁମ୍ଭର। ମଣିମା, ନାରୀ କୁଟା କୋଳେ ଧରିଲା ଜଟାଧାରୀ। ବିଭୀଷଣ ଅଛି ଗୋଟିଏ କର୍ଣ୍ଣରେ, କହିଲେ ନୁହେଁ ସୀତା ତୁମ୍ଭର। ମଣିମା।
ମାନବ କର୍ଣ୍ଣରେ।
ବିଭୀଷଣ, ବିଭୀଷଣ ମୁଖରୁ ବାଣୀ କଲେ ଶୁଣି ସେ ରଘୁମଣି।
କୁମାଖ୍ୟା ରହିତ ପୁତ୍ର ତୁମ୍ଭର।
କଣ କହିଲୁ ଦୂତ? କୁମକ୍ଷ ରହିତ ମୋର ଆଉ ଜୀବନରେ ନହତେ। କଣ କରିବି? ଯେତେ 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 କୌଶଳ କରିଲେ ପ୍ରୟୋଗ, ସବୁ ହୁଏ ବ୍ୟର୍ଥ। ଶେଷରେ ଶେଷରେ କଣ ପ୍ରାଣ ବଳି ଦେବ ଏ ରାବଣ? ଆକାଶ ନୀର ନୀରଦ ଘଟିଲା ପରି। ବିରୋଧୀ କରି ନେତୃ ଯୁଗଳେ ଭରସେ ହାରି।
ଆପଣ ଧୈର୍ଯ୍ୟ ଧରନ୍ତୁ ମଣିମା।
କାହା ବଳେ ଲଙ୍କା ପୁର ରକ୍ଷା କରିବି ରେ ଚାର। ମଲେ ଭଗାନ୍ତି କୁଟୁମ୍ବ ପ୍ରାଣ ରଖିବି କିପରି? ଇନ୍ଦ୍ରଜିତ,
ତୁମ ଆଖିରେ ଏ ପ୍ରକାର ବନ୍ୟା
ଇନ୍ଦ୍ରଜିତ,
କଣ ହେଇଛି ପିତା?
ଥାଉ ଥାଉ ତୁମର ପୁତ୍ର ଓ ଇନ୍ଦ୍ରଜିତ, ଇନ୍ଦ୍ରଜିତ,
ଇନ୍ଦ୍ରଜିତ, ତୁମ ଆଖିରେ ଲୁହ ଶୋଭା ପାଏନା ପିତା।
ଇନ୍ଦ୍ରଜିତ, ସବୁ ନାଶ ସେ ମାନବ ରାମରେ ସାହା ହୋଇ ଅଛି ତାକୁ ମୂର୍ଖ ବିଭୀଷଣ। ରାମ ଲକ୍ଷ୍ମଣଙ୍କ ମାୟା ମୁଣ୍ଡ ରେ ବଳେ ସେହିଠାରେ ଦେଖିବୁ ଆସିଲି ରେ।
ବ୍ୟର୍ଥ ତ ହୋଇଲା ରେ। ମାରିଲୁ ଅମୋଘ ଶକ୍ତି, ହୋଇଲା ବିଫଳ ରେ। ଚାହୁଁ ଚାହୁଁ ବଂଶ ମୋର ହେଉଛି ପତନ ରେ।
ଏଇ ଭରସା ଜଟିଆ କେବେ ପାଇବେନି କ୍ଷମା। ମହେନ୍ଦ୍ର ଜୟୀ ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ପିତା।
ଆଦେଶ ଯାଉଛି ପୁତ୍ର।
ଏ ମନ ଦୁଃଖ ପରିହର, ନ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ତ୍ରିଲୋଚନ। ମନ ଦୁଃଖ ପରିହର, ନ କର କ୍ରନ୍ଦନ, ସଂକଳ୍ପ କରୁଛି ପିତା ତ୍ରିଲୋଚନ। କୁମ୍ଭୀର ବଟସ୍ଥଳେ ଆରମ୍ଭିବି ଜାଗ, ଏବେ ସମସ୍ତଙ୍କର ମୁଁ ପଛ। କରିବି ବାହାର, ନର ବାଳକ ନର ରହିବେ। ରାମ ଲକ୍ଷ୍ମଣ ସହିତ ବିଭୀଷଣ ଶିର ଏହି ତୁମ ପାଦ ତଳେ ଆଣି କରିବି। ନିଷ୍କଣ୍ଟକ ରାଜଭୋଗ କର ଏଠାରେ, ଆଦେଶ ଦିଅନ୍ତୁ ପିତା, ଯିବି। ପିତା, ଏ ଘର ଗଭୀର ନ ହୋଇବେ କ୍ଷମା। ଯାଉଛି ପିତା, ନିକୁମ୍ଭିଳା ବଟସ୍ଥଳେ, ନିକୁମ୍ଭିଳା ବଟସ୍ଥଳେ ଆରମ୍ଭ କରିବେ ମୋ ଜାଗ। ଜାଗରୁ ବାହାର କରିବି ମୋର ଦେବଦଳନ ରଥ। ଦେବଦଳନ ରଥରେ ବସି ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ।
ଇନ୍ଦ୍ରଜିତ।
ପିତା।
ଆଦେଶ ଯାଉଛି ପୁତ୍ର।
ପିତା।
ଆଦେଶ ଯାଉଛି, କରି ଯଜ୍ଞ ସମାପନ। ପୁତ୍ର ମୋର ଭୋଜ ବିଜୟ।
ରହ ରହ ରେ ଜଟିଳ, ଆଜି ଇନ୍ଦ୍ରଜିତ ହାତରୁ ତମେ କେବେ ବଞ୍ଚି ପାରିବ ନାହିଁ। ମୁଁ ଗମ୍ଭୀର ବଟସ୍ଥଳେ ଆରମ୍ଭ କରିବେ ମୋ ଜାଗ। ମରିବ ଆଜି ଇନ୍ଦ୍ରଜିତ ହାତରୁ, ତମେ ନିଶ୍ଚୟ ମରିବ। କାରଣ ମୋ ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ।